ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆସନ୍ତୁ ଦେଖିବା ଆଜିର ଦେଶ ବିଦେଶର କ'ଣ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ପ୍ରଥମ ଖବର, ଏବେ ଡିଲର ପଏଣ୍ଟରେ ଲାଗିବ ସିସିଟିଭି। ସାଧାରଣ ଖାଉଟି ବଣ୍ଟନ ବ୍ୟବସ୍ଥା କ୍ରମଶଃ ଜଟିଳ ହେବାରେ ଲାଗିଛି। ପ୍ରଥମେ ପ୍ରତ୍ୟେକ ଡିଲର ପଏଣ୍ଟରେ ମେସିନ୍ ଲଗାଗଲା। ଏବେ ଅତ୍ୟାଧୁନିକ ଓଜନ ମେସିନ୍କୁ ପିଓଏସ୍ ମେସିନ୍ ସହ ସଂଯୋଗ କରାଯାଇଛି। ଏହାକୁ ନେଇ ଉଭୟ ଡିଲର ଓ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା ବେଳେ ଏବେ ରାଜ୍ୟ ଖାଦ୍ୟ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ପ୍ରତ୍ୟେକ ଡିଲର ପଏଣ୍ଟରେ ସିସି କ୍ୟାମେରା ଲଗାଯିବା ପାଇଁ ଯୋଜନା ଆରମ୍ଭ ହୋଇଛି। ଯାହାକୁ ନେଇ ଏହି କ୍ୟାମେରାରେ ଜରିଆରେ ଡିଲର ପଏଣ୍ଟକୁ ଆସୁଥିବା ଜାଲ ହିତାଧିକାରୀଙ୍କୁ ଧରିବା ପାଇଁ ଏହି ଯୋଜନା ହୋଇଥିବା ଘୋଷଣା ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ଆବେଦନକାରୀଙ୍କୁ ପୁଣି ଥରେ ଯୋଜନାରେ ସାମିଲ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏଥିପାଇଁ ସରକାର ଏକ ନୋଡାଲ ଏଜେନ୍ସି ଗଠନ କରିଛନ୍ତି। ନଭେମ୍ବର ଓ ଡିସେମ୍ବରରେ ପର୍ଯ୍ୟାୟକ୍ରମେ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେବାକୁ ସୃଷ୍ଟି ସ୍ପଷ୍ଟ କରିଛନ୍ତି। ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳା ଆବେଦନ କରିଥିବା ବେଳେ ବର୍ଷ ଶେଷ ସୁଦ୍ଧା 1 କୋଟିରୁ ଅଧିକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ ବଡ଼ ପରିବର୍ତ୍ତନ ହୋଇଛି। ଭାରତ ସରକାର 1 ନଭେମ୍ବରରୁ ରାସନ କାର୍ଡ଼ଧାରୀଙ୍କ ପାଇଁ ନିୟମରେ ପରିବର୍ତ୍ତନ କରିଛନ୍ତି। ନୂଆ ନିୟମ ଚାଉଳ ଏବଂ ଗହମକୁ ନେଇ ଲାଗୁ ହୋଇଛି। ପ୍ରଥମେ ଯେଉଁଠାରେ ରାସନ କାର୍ଡ଼ଧାରୀଙ୍କୁ ଭିନ୍ନ ଭିନ୍ନ ମାତ୍ରାରେ ରାସନ ମିଳୁଥିଲା, ଯେପରିକି 3 କିଲୋ ଚାଉଳ ଆଣିଲେ 2 କିଲୋ ଗହମ ମିଳୁଥିଲା, ହେଲେ ବର୍ତ୍ତମାନ ସରକାର ଏହି ନିୟମରେ ପରିବର୍ତ୍ତନ କରି ଚାଉଳ ଏବଂ ଗହମର ମାତ୍ରା ସମାନ କରିଛନ୍ତି। ବର୍ତ୍ତମାନ ରାସନ କାର୍ଡ଼ଧାରୀଙ୍କୁ ରାସନ କାର୍ଡ଼ରେ 2 କିଲୋ ଗହମ ବଦଳରେ 2.5 କିଲୋ ଗହମ ଏବଂ 3 କିଲୋ ଚାଉଳ ପରିବର୍ତ୍ତେ 2.5 କିଲୋ ଚାଉଳ ମିଳିବ। ସରକାର ଅନ୍ତ୍ୟୋଦୟ କାର୍ଡ଼ରେ ମିଳୁଥିବା 35 କିଲୋ ରାସନ ପରିବର୍ତ୍ତେ ପରିବର୍ତ୍ତନ କରିଛନ୍ତି। ଯେଉଁଠାରେ ପ୍ରଥମେ ଅନ୍ତ୍ୟୋଦୟ କାର୍ଡ଼ରେ 14 କିଲୋ ଗହମ ଏବଂ 30 କିଲୋ ଚାଉଳ ଦିଆଯାଏ, ସେଠାରେ ବର୍ତ୍ତମାନ 18 କିଲୋ ଚାଉଳ ଏବଂ 17 କିଲୋ ଗହମ ଦିଆଯିବ। ଏନେଇ ନୂଆ ନିୟମ 1 ନଭେମ୍ବରରୁ ଲାଗୁ ହୋଇସାରିଛି। ପରବର୍ତ୍ତୀ ଖବର, ଆଜିର ସୁନା ଏବଂ ରୂପା ଦରରେ ବଡ଼ ପରିବର୍ତ୍ତନ ଘଟିଛି। ଜାଣନ୍ତୁ, ଭୁବନେଶ୍ୱର ବଜାରରେ 24 କ୍ୟାରେଟ୍ ସୁନା ଦର ପ୍ରତି 10 ଗ୍ରାମ ପିଛା 80,320 ଟଙ୍କା ହୋଇଥିଲା ବେଳେ 22 କ୍ୟାରେଟ୍ ସୁନା ଦର ପ୍ରତି 10 ଗ୍ରାମ ପିଛା 73,700 ଟଙ୍କାରେ କାରବାର ହୋଇଛି। ଏପରିକି ରୂପା କେଜି ପିଛା 3000 ଟଙ୍କା କମି 1,06,000 ଟଙ୍କାରେ ପହଞ୍ଚିଛି। ଏପରିକି 18 କ୍ୟାରେଟ୍ ସୁନା ଓ ମୂଲ୍ୟବାନ ଅଳଙ୍କାରର ମୂଲ୍ୟ 55,000ରୁ 65,000 ଟଙ୍କାରେ କାରବାର ହେଉଛି। ପରବର୍ତ୍ତୀ ଖବର, ନଭେମ୍ବରରୁ ମାର୍ଚ୍ଚ ମଧ୍ୟରେ ଧାନ କିଣା, ଯାହାକି ଚଳିତ ନଭେମ୍ବର ମାସରୁ 2025 ମାର୍ଚ୍ଚ ମଧ୍ୟରେ ଖରିଫ ଧାନ କିଣାଯିବ। କେଉଁ ଜିଲ୍ଲାରେ କେବେ ଧାନ କିଣାଯିବ, ସେନେଇ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ନିଷ୍ପତ୍ତି ନେବେ। ଜିଲ୍ଲାପାଳମାନେ ଧାନ କିଣା ପରିଚାଳନା କାର୍ଯ୍ୟକୁ ନିୟମିତ ସମୀକ୍ଷା କରିବେ ବୋଲି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି ଯେ ଶନିବାର ମୁଖ୍ୟ ଶାସନ ସଚିବ ଶ୍ରୀ ଆହୁଜାଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ଧାନ କ୍ରୟ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ଖରିଫ ଓ ରବି ମୋଟ 79 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। ସେଥିମଧ୍ୟରୁ କେବଳ ଖରିଫ ଋତୁରେ 65 ଲକ୍ଷ ମେଟ୍ରିକ୍ ଧାନ ଟନ୍ କିଣାଯିବ ବୋଲି ଏହି ବୈଠକରେ ସୂଚନା ଦିଆଯାଇଥିଲା। ଧାନ କିଣା ବେଳେ ଚାଷୀଙ୍କୁ ସର୍ବନିମ୍ନ ସହାୟତା ମୂଲ୍ୟ, ଯାହାକି 2300 ଟଙ୍କା ସହିତ ରାଜ୍ୟ ସରକାରଙ୍କ ତରଫରୁ ଇନପୁଟ୍ ସହାୟତା 800 ଟଙ୍କା ମିଶାଇ ଦିଆଯିବ। ଧାନ କିଣିବାର 48 ଘଣ୍ଟା ଭିତରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପହଞ୍ଚିବ। ଧାନ କିଣା ଆରମ୍ଭ ହେବା ପୂର୍ବରୁ ମଣ୍ଡି ନୋଡାଲ ଅଫିସର, ସୁପରଭାଇଜର ଓ ମାଷ୍ଟର ଟ୍ରେନରମାନଙ୍କୁ ତାଲିମ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଆସିଛି, ପେନ୍ସନଭୋଗୀଙ୍କ ଜୀବିତ ଥିବାର ପ୍ରମାଣ ଦେୟର ସମୟ। ନଭେମ୍ବର ମାସରେ ସମସ୍ତ ସରକାରୀ ଓ ଘରୋଇ ସଂସ୍ଥା ନିକଟରେ ସେଠୁ ପାଉଥିବା ପେନ୍ସନ୍ ପାଇଁ ପେନ୍ସନଭୋଗୀଙ୍କୁ ଦେବାକୁ ହୋଇଥିବା ଲାଇଫ୍ ସାର୍ଟିଫିକେଟ୍। ତେଣୁ ଏହି ପ୍ରମାଣ ଡିପୋଜିଟ୍ ପ୍ରକ୍ରିୟା କାମ ଜୋରସୋରରେ ଆରମ୍ଭ ହୋଇଯାଇଛି।
ତେଣୁ ଏହି ସାର୍ଟିଫିକେଟ୍ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ପାଇଁ କ'ଣ ରହିଛି ଗାଇଡ଼ଲାଇନ୍, ଆସନ୍ତୁ ଜାଣିନେବା। ଯାହାକି 80ରୁ କମ୍ ବୟସର ଲୋକଙ୍କ ପାଇଁ ସାର୍ଟିଫିକେଟ୍ ଡିପୋଜିଟ୍ର ସମୟ ନଭେମ୍ବର 1ରୁ 30 ତାରିଖ ଯାଏଁ ରହିଛି। ସୁପର ସିନିୟର ବା 80ରୁ ଅଧିକ ବୟସ୍କ ପାଇଁ ଏହା ଅକ୍ଟୋବର 1ରୁ ଆରମ୍ଭ ହୋଇସାରିଛି, ଯାହା ସେହି 30 ନଭେମ୍ବରରୁ ଶେଷ ହେବ। 2019ରେ ଯାହାକି କେନ୍ଦ୍ର ସରକାର ସମସ୍ତ ବ୍ୟାଙ୍କକୁ ସୁପର ସିନିୟର ବ୍ୟାଙ୍କ ଆଉ ଗୋଟିଏ ମାସ ଅଧିକ ଦେବାକୁ, ଅର୍ଥାତ୍ ଅକ୍ଟୋବର 1ରୁ ସାର୍ଟିଫିକେଟ୍ ଡିପୋଜିଟ୍ କରାଇବା ପାଇଁ ସୁବିଧା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ମହଙ୍ଗା ହେବ ଖାଦ୍ୟପେୟ ସାମଗ୍ରୀ, ଖାଉଟିଙ୍କ ପାଇଁ ନିରାଶଜନକ ଖବର। ଏଫ୍ଏମ୍ସିଜି କମ୍ପାନୀରେ ବ୍ୟବହୃତ ହେଉଥିବା ଜିନିଷ ବୃଦ୍ଧି ହେବାରେ ସମ୍ଭାବନା ରହିଛି। ଯାହାକି ପାମ୍ ଅଏଲ୍, କଫି ଏବଂ ଯାହାକି କୋକାର ଦାମ ବୃଦ୍ଧି ପାଇଛି। ଏହି ମାର୍ଜିନ୍ କାରଣରୁ କମ୍ପାନୀ ଉତ୍ପାଦିତ ଜିନିଷର ମୂଲ୍ୟ ବୃଦ୍ଧି କରିପାରିବେ ବୋଲି ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ହିନ୍ଦୁସ୍ତାନ ଯାହାକି ୟୁନିଲିଭର, ଗୋଦରେଜ କଞ୍ଜ୍ୟୁମର ପ୍ରଡକ୍ଟ ଲିମିଟେଡ୍, ମାରିକୋ, ଆଇଟିସି ଏବଂ ଟାଟା କଞ୍ଜ୍ୟୁମର ପ୍ରଡକ୍ଟ ଲିମିଟେଡ୍ ଏହାକୁ ନେଇ ଚିନ୍ତା ଜତାଉଛନ୍ତି ବୋଲି ଖବର ମିଳୁଛି। ପରବର୍ତ୍ତୀ ଖବର, ଲଘୁ ଖଣିଜ ପରିବହନ କରୁଥିବା ଟ୍ରକ୍ ମାଲିକ ସଂଘର ଚେତାବନୀ। 11 ଦଫା ଦାବି ପୂରଣ ନହେଲେ 10 ତାରିଖରୁ ପରିବହନ ବନ୍ଦ ଚେତାବନୀ। 10 ଜିଲ୍ଲାର 15 ଟ୍ରକ୍ ମାଲିକ ସଂଘର ମିଳିତ ବୈଠକରେ ନିଷ୍ପତ୍ତି। 9 ତାରିଖ ସୁଦ୍ଧା ଦାବି ପୂରଣ କରିବାକୁ ଟ୍ରକ୍ ମାଲିକଙ୍କ ଡେଡଲାଇନ୍, ନଚେତ୍ 5000ରୁ ଅଧିକ ଟ୍ରକ୍ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଚକ ବନ୍ଦ ଆନ୍ଦୋଳନ କରିବେ। ନଦୀ ବାଲି ପରିବହନ ବେଳେ ଅଯଥା ଜରିମାନା ଦେବାକୁ ହୋଇଥିବା ଅଭିଯୋଗ ମଧ୍ୟ ଖବର ମିଳୁଛି। ପରବର୍ତ୍ତୀ ଖବର, ଡିଏକୁ ନେଇ ଆସିଲା ବଡ଼ ଖବର। ନିକଟରେ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ଓ ମହଙ୍ଗା ରିଲିଫ ଡିଏର ଯାହାକି 3% ବୃଦ୍ଧି ଘୋଷଣା କରିଥିଲେ। ଏହା ସହିତ ଦେଶର କିଛି ରାଜ୍ୟ ମଧ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଡିଏ ବୃଦ୍ଧି କରିଥିଲେ। ତେବେ ଏହା ମଧ୍ୟରେ ପୁଣି ଏକ ରାଜ୍ୟ ସରକାର ଡିଏକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ତ୍ରିପୁରା ସରକାର 5% ଡିଏ ବୃଦ୍ଧି କରିଛନ୍ତି। ରାଜ୍ୟ ସରକାର ଏହି ଘୋଷଣା ଫଳରେ ରାଜ୍ୟରେ ମୋଟ 1.88 ଲକ୍ଷ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଉପକୃତ ହେବେ। ଡିଏ ଓ ଡିଆର ବୃଦ୍ଧି ଘୋଷଣା ନଭେମ୍ବର 1ରୁ ଲାଗୁ ହୋଇଛି ବୋଲି ଖବର ମିଳୁଛି। ପରବର୍ତ୍ତୀ ଖବର, 3 ଦିନିଆ ବିଦେଶ ଗସ୍ତରେ ରହିବେ ମୁଖ୍ୟମନ୍ତ୍ରୀ, ଯାହାକି କରିବେ ରୋଡ୍ ଶୋ। ମୁଖ୍ୟମନ୍ତ୍ରୀ ହେଲେ ମୋହନ ଚରଣ ମାଝୀ, ଯାହାକି ପ୍ରଥମ ଥର ପାଇଁ ବିଦେଶ ଗସ୍ତ କରିବାକୁ ଯାଉଛନ୍ତି। ତାଙ୍କର ଗସ୍ତ ସିଙ୍ଗାପୁରକୁ ହେବ। ଏହି ଗସ୍ତ କାଳରେ ସେ ଓଡ଼ିଶାରେ ବ୍ୟବସାୟିକ ସମ୍ପ୍ରସାରଣ ପାଇଁ ଅନ୍ତର୍ଜାତୀୟ ସ୍ତରରେ ଆଲୋଚନା କରିବେ। ଶ୍ରୀ ମାଝୀ ଆସନ୍ତା 18 ତାରିଖ ଦିନ ସିଙ୍ଗାପୁର ଗସ୍ତ କରିବେ ବୋଲି ଜଣାପଡ଼ିଛି। ଶ୍ରୀ ମାଝୀ ନଭେମ୍ବର 18ରୁ ସିଙ୍ଗାପୁର ଗସ୍ତ କରିବେ। ସେଠାରେ ସେ ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ରହିବେ। ଏହି ଗସ୍ତ କାଳରେ ସେ ରୋଡ୍ ଶୋ କରିବେ। ଏହା ସହିତ ନିବେଶକମାନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବେ ବୋଲି ଜଣାପଡ଼ିଛି।